ଥରେ ଦେଖିଦିଅନ୍ତୁ ସାଇକେଲର ଲୁକ୍, ଆପଣ କେମିତି ଲାଗୁଛି ଆପଣମାନେ କୁହନ୍ତୁ କମେଣ୍ଟରେ। ଆଉ ଆପଣମାନେ ଯଦି ଚାହିଁବେ ପରଚେଜ୍ କରିପାରିବେ ସାଇକେଲ। ତ ଅନଲାଇନ୍ରେ ମିଳୁଛି କେବଳ, ମାନେ ଫ୍ଲିପକାର୍ଟ, ଆମାଜନରେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ତ ଫାଇନାଲି ଏ ସାଇକେଲର ରିଭ୍ୟୁ ଭିଡ଼ିଓ ମୁଁ କରିବି। ଆପଣମାନେ ଯଦି ଚାହୁଁଛନ୍ତି ଏଭଳି ସାଇକେଲ ପରଚେଜ୍ କରିବାକୁ, ଆଣିବାକୁ, ତ ନିହାତି ଭାବରେ ଏକ୍ସରସାଇଜ୍ ପାଇଁ ଠିକ୍ ଅଛି। ତ ଏ ସାଇକେଲ ଆପଣମାନେ ତଳେ ଲୁକ୍ ଦେଖିଦିଅନ୍ତୁ। ଏକ୍ସରସାଇଜ୍ ପାଇଁ ତ ଠିକ୍ ଅଛି, କିନ୍ତୁ ଲେକିନ୍ ଆପଣଙ୍କୁ ବହୁତ ଇଫର୍ଟ ଲଗେଇବାକୁ ପଡ଼ିବ କ'ଣ ମାନେ ଚଲିବାକୁ ହେଲେ। ତ ଆପଣମାନେ ନିହାତି ଭାବରେ ଏ ମୋଟା ମୋଟା ଟାୟାର ବାଲା, ଏ ଆପଣଙ୍କୁ କ୍ୟାମେରା କେମିତି ଦେଖାଯାଉଛି ଜାଣିନି, ମୋଟା ଟାୟାର ବାଲା ଅଛି, ଏପଟେ ଦେଖାଉଛି। ତ ଗାଇସ୍, ଇଏ ରହିଲା ଆରନ୍ କମ୍ପାନୀର ସାଇକେଲ। ଆପଣଙ୍କ ଲୁକ୍ଟା କେମିତି ଲାଗୁଛି କୁହନ୍ତୁ। ଆଇରନ୍ ଷ୍ଟାର ମିଳିଯାଉଛି, ଗୋଟେ ପାଣି ବୋତଲ ଯାହାକି ହାଲିଆ ହେଇଗଲେ ଆପଣମାନେ ପିଇବେ। ଆଉ ଡବଲ୍ ଡିସ୍କ ମିଳିଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏ ଡିସ୍କ ମାନେ ବହୁତ କମ୍ ଲାଗୁଛି, ଆପଣଙ୍କୁ ବହୁତ ଟାଇଟ୍ ଉଠା କରିବାକୁ ପଡ଼ିବ। ଆଗରେ ଟିକେ ସକପ୍ଚର ମିଳିଯାଉଛି। ତ ମେନ୍ ଜିନିଷ ସାଙ୍ଗମାନେ କ'ଣ କହିଲେ, ଆପଣଙ୍କୁ ଡିସ୍କ ଶୀଘ୍ର ଲାଗୁନି। ମୁଁ ଚଲେଇଲି ଫାଷ୍ଟ, ସେକେଣ୍ଡ, ଫୋର୍ଥରେ ଅଛି। ଆପଣଙ୍କୁ ପାୱାର ବ୍ରେକ୍ ଲଗେଇବାକୁ ପଡ଼ିବ ପଛର, ଶୀଘ୍ର ଲାଗିବା ପାଇଁ। ବହୁତ ଶୀଘ୍ର ଲାଗୁନି ଏଇଟା। ମୁଁ ଚଲେଇଲାଣି, ଆପଣମାନଙ୍କୁ ଏକ୍ସପିରିଏନ୍ସ ଅଛି, ମୁଁ କହୁଛି ଏକ୍ସପିରିଏନ୍ସ ସହିତ ବତେଇକି। ଆପଣମାନେ ଯଦି ଚାହୁଁଛନ୍ତି ଏଭଳି ସାଇକେଲ ମଗେଇବାକୁ, ତ ନିହାତି ଭାବରେ ଏକ୍ସରସାଇଜ୍ ପାଇଁ ଠିକ୍, ଆଉ ଦୂର ଦୂରାନ୍ତକୁ ବାଟକୁ ଟୋଟାଲ୍ ନୁହଁ। ଓକେ, ଆପଣମାନେ ଫସିଯିବେ ଏବେ ସାଇକେଲ କିଣିଲେ। ସରୁ ଟାୟାର ବାଲା କିଣନ୍ତୁ ନିହାତି ଭାବରେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣ କହିବି, ଏଇ ସାଇକେଲ କିଣିଲେ ଆପଣମାନେ ଏକ୍ସରସାଇଜ୍ ପାଇଁ ଠିକ୍ ହେବ। ଏ ଯେଉଁ ଟାୟାର, ଆକୁ ହାୱା ଭରିବେ, ହାୱା ନାହିଁ ଆପଣମାନେ ମାନେ ବାଇକ୍ ଟାୟାର ମାନେ ଏମିତି ଆଉ ଟ୍ୟୁବ୍ ବି ଅଛି ଆ ସହିତ, ମାନେ ବାଇକ୍ ଟାୟାର ସହିତ ଭରିବାକୁ ପଡ଼ିବ। ତ ଚାଲନ୍ତୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଲାଇକ୍ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Bye bye, love you all, Jay Hind, Jay Jagannath.